Hey guys, welcome back to the episode. ଶୁଭ ସକାଳ। କାଲିର ବ୍ଲଗ୍ ଦେଖିଥିବେ, ଆମେ ଯାଇଥିଲୁ ରାଜା ମୋର ଆମବାଗାନ। ତ ତାପରେ ତା ସେଠୁ ପଳେଇ ଆସିଥିଲୁ। ସେଠି ପାଇଲୁନି ଆମେ କର୍ନ ଚାଟ୍ କହିକି ଆମେ ପଳେଇ ଆଇଲୁ କୋଇଲନଗର। ତ କୋଇଲନଗର ଗୋଟେ ରାଲି ଯାଉଥିଲା, ତ ସେମାନେ ଖାଇବା ଆଉ ଜୁସ୍ ଦେବେ କହିଲେ। ତ ଆମେ ସେଇ ରାଲିରେ ମିଶିକି ଆମେ ରାଜା ମୋର ଗଲୁ, ବୁଲି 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 ଖାଇଲୁ ପିଇଲୁ ଆଉ ଆମେ ପଳେଇ ଆଇଲୁ। ଆଉ ତୁମକୁ ଆଉ ମୁଁ ବ୍ଲଗ୍ ଦେଖେଇ ବି ପାରିଲିନି। ଆଜି ଆମେ ତିନି ଜଣ ଗୋଟେ କଲର୍ ଟି ସାର୍ଟ ପିନ୍ଧିଛୁ, ଦେଖନ୍ତୁ। ସାନୁ ବି ସେ ବିଜୁ ବାବୁଙ୍କ ସେ ଟି ସାର୍ଟ ପିନ୍ଧିଛି, ମୁଁ ବି ବିଜୁ ବାବୁଙ୍କ ଟି ସାର୍ଟ ପିନ୍ଧିଛି। ଦେଖ ମୋ ପେଟ। ଆଜି ଦୀପକ ବ୍ଲଗ୍ ଦେଖିକି ମଜା ଆସିଯିବ ତାକୁ। ମାନେ ସାନୁକୁ କାଲି କହିଛି କ'ଣ ବା, ସକାଳୁ ସକାଳୁ ବୁଲୁଛନ୍ତି ମଇନାଗଡ଼ା। ଆଉ ବୁଲୁ। ଗାଇସ୍, ଆମେ ଟିକେ ଦୌଡ଼ା ଦୌଡ଼ି କରିକି ବସିଥିଲୁ। ତ ପ୍ରତିଦିନ ଆମ ଏଇ ଭିତରୁ କିଛିଟା ଲୋକଙ୍କର ସାଉଣ୍ଡ ଆସେ, ଦେଖିବେ କେମିତି ପାଗଳ ଭଳିଆ ମାନେ ରଡ଼ି ଛାଡ଼ିବେ, ପୁରା ହସିବେ ଆଉ ରଡ଼ି ଛାଡ଼ିବେ, ଦେଖିକି ଶୁଣିବେ। ଆଉ ଟିକେ ପରେ ସେଇଟା ସାଉଣ୍ଡ ହେବ, ମୁଁ ସେଇଟା ଶୁଣେଇବି।
ଭାଇ, ତମେ କେତେ ଲୋକକୁ ଇନଭଲ୍ଭ କରିପାରୁଛ, ସେଇଟା ବି ହେଲ୍ପ କରିବ ତମକୁ।
ହଁ।
ଏକଲା ଏକଲା କହିଲେ ନା ବୋରିଂ ହେଇଯାଉଛନ୍ତି ସେମାନେ।
କୁହ ବା ହେଇଯିବ ସେ ପଛ ଆଖି ଲାଲ ହେଇଗଲା ଏବେ ତାର। ଚାଲ, ବଢ଼ିଆ, ଚାଲ।
ଚାଲ ଭାଇ, ପଳେଇବା, ସେଇ ଡମ୍ବଲ ଯାଇ କରିବା।
ହଁ, କରିବାର।
ଏଇଠି।
ଆଉ ଦୁଇଟା, ଆଉ ଦୁଇଟା, ଆଉ ଦୁଇଟା।
ସାତ କରିଦେଲା।
ଆଉ ପାଞ୍ଚ ଥର। କେତେ ହେଲା? ଚାଲ, ଆଉ ତିନି ଥର ଚାଲ, ଦୁଇଥର। ପୁରା ଧୀରେ ଧୀରେ ଯା, ଆଉ ଧୀରେ ଧୀରେ, ପୁରା ଧୀରେ ଧୀରେ, ପୁରା ଧୀରେ ଧୀରେ। ଉଠ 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 ଉଠ। ହଁ, କେମିତି ଲାଗିଲା? ରଡ଼ି ଛାଡ଼ିଲେଣି, ଶୁଣ ଏବେ ଶୁଣ। ଆମେ ଭାବୁଥିଲୁ ଆଜି କରିବେନି। ଏଇ ଭିତରୁ ସାଉଣ୍ଡ ହେଉଛି।
ଷ୍ଟାର୍ଟିଂ ସାଉଣ୍ଡଟା ନା ଖତରନାକ।
ହେଇଗଲା, ବନ୍ଦ ହେଇଗଲା, ବନ୍ଦ ହେଇଗଲା। ଗାଇସ୍, ମୁଁ ବର୍ତ୍ତମାନ ରେଡ଼ି ହେଇଥିଲି ଏବେ ଡ୍ୟୁଟି ଯିବା ପାଇଁ। ଆଉ ଏପଟେ ସାନୁ ଆଉ ଅଙ୍କିତ ବର୍ତ୍ତମାନ ଏବେ ସେ ପଞ୍ଜା ଲଢ଼ଉଥିଲେ। ଆଜିର ପାଗ ସଲିଟ୍ କରିଦେଇଛି, ପୁରା ମେଘୁଆ ପାଗ କରିଛି। ପବନ ବହୁତ ଜୋର ହେଉଥିଲା, ବହୁତ ଜୋର, ମାନେ ସେଇଥିପାଇଁ ମୋ ନିଦ ଫାଟିଗଲା। ଦେଖ, ଏପଟେ ଦେଖିପାରୁଥିବ କଚରା ଗୁଡ଼ା କେମିତି ଉଡ଼େଇଛି। ଦେଖ, ଏ ଗଛ, ବାଉଁଶ ଗଛ ଗୁଡ଼ାକୁ ପୁରା ଡାଉନ୍ କରିଦେଇଛି। ଏଇଟା ପୁରା ଉପରକୁ ଥାଏ, ପୁରା ଡାଉନ୍ କରିଦେଇଛି। କେତେବେଳୁ ବାହାରେ ଠିଆ ହେଇଛୁ? କେତେବେଳୁ ଠିଆ ହେଇଛୁ ବାହାରେ? ବହୁତ ଡେଞ୍ଜର ବର୍ଷା ପବନ ହେଉଛି। ହଁ, ପବନ ବହୁତ ଡେଞ୍ଜର ହେଉଛି। ମୁଁ ବର୍ତ୍ତମାନ ବାହାରୁଛି ଡ୍ୟୁଟି। ଡ୍ୟୁଟିରୁ ଆସିଲା ପରେ ଯାଇକି ଦେଖା ହେବା। ଆଜି ଟିକେ ଜଲ୍ଦି ଯିବା, ପଲ୍ୟୁସନ୍ ବି ସରିଯାଇଛି, ଗାଡ଼ି ପଲ୍ୟୁସନ୍ ବି ଯିବା। ଦେଖ, ଅସର ଦେଖୁଛି, ବର୍ଷା ହୁଅନ୍ତା ହେଲେ ଭଲ ହୁଅନ୍ତା। ସୋ ଗାଇସ୍, ମୁଁ ବର୍ତ୍ତମାନ ଡ୍ୟୁଟିରୁ ଆସିସାରିଥିଲି ଆଉ ମୋ ଦେହ ପୁରା ଖରାପ ହେଇଗଲାଣି ଲାଗୁନି। କାଲି ମୋତେ ବଳ ବି ପାଉନି ବ୍ଲଗ୍ କରିବା ପାଇଁ। ଅଚାନକ ଯେଉଁ ପାଗଟା ଖରାପ ହେଇଗଲା, ଗଲାବେଳକୁ ଏପଟୁ ବର୍ଷାରେ ଟିକେ ଓଦା ବି ହେଇଗଲି। ମାନେ ସାର୍ଙ୍କୁ ବାହାର କରିବାର ଥିଲା, ମାନେ ଛତା ବାହାର କଲି ତ ମୁଁ ଛତା ସାର୍ଙ୍କୁ ନେଇକି ଦେଲି। ତ ସେଇ ଭିତରେ ମୁଁ ଟିକେ ଯେଉଁ ଓଦା ହେଇଗଲି, ତ ଟିକେ ଏସି ଭିତରେ ବି ରହିଗଲି, ତ ସେଥିପାଇଁ ଥଣ୍ଡା ଧରିଦେଲା। ମାନେ ଆଉ ଏବେ ଶୋଇଥିଲି ଘରେ, ଶୋଇକି ପୁଣି ଉଠିକି ମୁଁ ଟିକେ ବାହାରକୁ ପଳେଇ ଆଇଲି, ଟିକେ ଭଲ ଲାଗିଲାନି କହିକି। ଦୀପକକୁ ବି ଏବେ କଲ୍ କରିଥିଲି। ଦୀପକ ତାର ଗୋଟେ ଭାଇର ବାହାଘର 13 ତାରିଖ ଅଛି କହିକି ସେ ଯାଇଛି କପଡ଼ା ଫପଡ଼ା କିଣିବା ପାଇଁ। ମୋତେ ଜୋତାର ଫଟୋ ପଠାଇଥିଲା, ଦେଖେଇଲା ମୋତେ କି କେଉଁ ଜୋତାଟା ନେବି। ତାକୁ ଗୋଟେ ଗ୍ରୀନ୍ କଲର୍ର ଜୋତାଟା ଚୁଜ୍ କଲା। ତ ମୁଁ କହିଲି ସେଇଟା ନେ, ସେଇଟା ଭଲ ଲାଗିବ ତୋ ଡ୍ରେସ୍ ସହିତ। ଆଉ ସାନୁ ବି ନାହିଁ, ସାନୁ ତା ମାମୁଁ ଘରକୁ ଯାଇଛି। ତ ମୁଁ ବର୍ତ୍ତମାନ ଏଇଠି ଏକୁଟିଆ, ତ ମୋତେ ବୋର୍ ଲାଗୁଛି। ଦେଖିବା, ଆଉ ଟିକେ ଦେରି ରହିବି, ଯଦି ସେ ପର୍ଯ୍ୟନ୍ତ ସେମାନେ ପଳେଇ ଆସିବେ ତ ଭଲ କଥା, ନହେଲେ ଯାଇକି ଆଉ ଥରେ ପୁଣି ଶୋଇପଡ଼ିବି। ଆସିଲା ବେଳକୁ ମୁଁ ମେଡ଼ିସିନ ନେଇ ଆସିଥିଲି। ଖାଇବା ଦେଖିବା, ଯଦି ଠିକ୍ ହେଇଯିବ ତ ଭଲ କଥା, ନହେଲେ କାଲି ମୋତେ ଲାଗୁନି ଆଉ ମୁଁ ବ୍ଲଗ୍ ବନେଇ ପାରିଲା ଭଳିଆ। ସୋ ଗାଇସ୍, ଦୀପକ କଲ୍ କରିଥିଲି, କହିଲା ଭାଇ ଏବେ ଆହୁରି ଲେଟ୍ ହେବ। ତ ମୋତେ ବି ଆଉ ଭଲ ଲାଗୁନି, ବାହାରେ ଥଣ୍ଡା ଟିକେ ଲାଗୁଛି ମୋତେ, ତ ମୁଁ ଯାଉଛି ଘରକୁ।
ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବା ଭୁଲିବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳୁଥିବ। ସେ ପର୍ଯ୍ୟନ୍ତ ଛୁଆମାନଙ୍କର ଯତ୍ନ ନିଅନ୍ତୁ, ବଡ଼ମାନଙ୍କର ରେସପେକ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।